କେତେବେଳେ ସମୟକୁ କାଟି ଦେଇପାରୁ, ଯାହା ସମୟ ଦେବୁ। ଏବେ ଆପଣଙ୍କର ସୁଆଙ୍ଗ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେଉଛି, ଆପଣ ନେଇଯିବେ। ମାତ୍ର 8 ମିନିଟ ନୃତ୍ୟ, ଗୀତ, ଡାକ ଶେଷ। 8 ମିନିଟ। ଆସନ୍ତୁ ମର୍ଦ୍ଦରାଜପୁର ମାଇନ୍ତା।
ସାଡୁରେ କେତେ ପିଇ ଦେଇଛି କେଜାଣି। ହେ ଯୋଉର ସାହନ୍ତ ପ୍ରଧାନ ହଜୁରକୁଇ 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 ହଜୁରକୁଇ। ଆଜ୍ଞା, ମୁଇଁ କୋଉଠୁ ଆଇଛି ମନେ ପଡୁନି ଆଉ। ଯୋ ମୁଇଁ କିରା କିରା ତ କହିଦଉଛି ଆଉ। ହେ ମୁଇଁ ଏଇ କାନ୍ଦସର ଗ୍ରାମରୁ, ମୁଇଁ ତ ତାଙ୍କ ଗାଁର ସାନ ଜଇଁ ଆଉ ଏଇନେ ଉତୁରିଛି। ହଁ, ଏଇ ଝିଅ ପଡ଼ର କୁଇ ଆଣ୍ଠେଇ ବେଟେଇ ଜୁହାର ମୁଣ୍ଡିଆ କରୁଛି। ସାହନ୍ତ ମୋର ଉତ୍ତର ପାର୍ଶ୍ୱରେ ବସିଥିବା ମୋର ମା ସନ୍ତାନୀ ମାନଙ୍କୁ ଏବଂ ଧର୍ମ ନିକିତି ବସିଥିବା ମୋର ବରିଷ୍ଠ ବିଚାରପତି ବାମଦେବ ବଳିଆର ସେନା, ମୋ ସାର୍ ଆଜି ଆଇଛନ୍ତି ବହୁତ 2 ବର୍ଷ ପରେ। ସାର୍, ଏଇଠି ଆପଣଙ୍କୁ ନମସ୍କାର। ଆଉ ମା ମାନଙ୍କୁ ତ ଏଇଠି ଦଣ୍ଡବତ, ଆଉ ସର୍ଟରେ ଡାଙ୍ଗୁରା ଟିକେ ଦେଇଦେବା। ସମୟ ପୁରା 8 ମିନିଟ। ଆଜ୍ଞା, ଶୁଣ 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 ଶୁଣ। ଏ ଗାଁ ତ ନାଁ ତ ମନେ ପଡୁନି, ଏତେ ମାଲ ପିଜି ଯାଉ। ଆଜି ଏଇ ଆମ କେନ୍ଦ୍ର ଶୁଣି ଗ୍ରାମରେ ରଜ ସଂକ୍ରାନ୍ତି ଉପଲକ୍ଷେ ଆଜ୍ଞା ଦଣ୍ଡ ନାଚ ହେବାକୁ ଯାଉଛି। କେହି ନିଶା ପାଣି ଭିସା ପାଣି ନ କରି, କେହି ଗଣ୍ଡଗୋଳ ନ କରି ଶାନ୍ତି ଶୃଙ୍ଖଳାର ସହିତ ଦେଖିବେ। ଯୋଉ ଶଳାଟି ପିଇବ ତାକୁ ହେଇ ଘରେ ଢୁକେଇଲେ ଠୁକିବେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ହେ ଉଭୟ ଦଣ୍ଡ ନାଚକୁ ଦେଖିବା ହେବ।
ଝାଡୁ ଦେବାର ଲାଗିଲେ ଅର୍ଡର ଅଛି। ଝାଡୁ ଦେବାର ଲାଗିଲେ ସାହୁ ସାମନ୍ତଙ୍କର ଅଛି। ଝାଡୁ ଦେବାର ଲାଗିଲେ ଅର୍ଡର ଅଛି। ହେ କନକ ବରଣା ମୁଖିଆ, ହେ କନକ ବରଣା ମୁଖୀ, ଆଜି ମୁଖିଆ ଦେଶ ମନରେ ରଖି ରଖିବା ମାନ ମାଗ ସେ ଘେନ ମନ ବଚନ। ମାନ ନ ମାନି ଝାଡୁ କୁଆର ମାନରେ ଧନ।
ଆଉ ଏଇ ଢେଗ, ଆଉ ଏଇ ଢେଗ ସାନ୍ତେ।
ଏପଟଟା ଟିକେ।
ବର୍ତ୍ତମାନ ହାତୀର ଆକାନ୍ତ ଚାଲୁଛି। ରାସ୍ତା ଘାଟ ବିଲ ବେଣା ଯୁଆଡେ ଦେଖିବ ହାତୀ। ସାହୁ ଏଗ ମନେ ରଖିଥିବ, ନାଚ ଦେଖିକି କାହାକୁ ମନ ହେଲେ ହବ, କାହାକୁ ମନ ନହେଲେ ଘରେ ଯୋଉ ଶୋଇବ। ଜଣେ ଯିବନି କି ଦି ଜଣ ଯିବନି, ଯଦି ଯିବ ଚାରି ପାଞ୍ଚ ଜଣ କି ଯିବ, ହାତୀ ଦେଖିକି ଯିବ। ଏଇ କଥାଟି କହିଦେଇ ଯାଉଛି ଗୋ ସାହୁ।
ଆଲୋ ନାନୀ, ଆଲୋ ମାଙ୍କର ଯାତ୍ରା ଚାଲିଛି ଲୋ।
ହଁ।
ଏଇଠି ସାତ ଡକାଇ ସକାଳୁ ଝାଡୁଝୁଡା କରିକି ଯାଇଥିଲି ଲୋ।
ହଁ।
ପୁଣି ରାତିରେ କଣ କାମ ପଲା ତ ଡକାଇ ପଠେଇଛନ୍ତି ଲୋ।
ଟିକେ ଚାଲି ପଚାରିବା ସାହୁ କି?
ପଚାରି ବୁଝିବା।
ଚାଲୁ।
ଚାଲୁ ଚାଲୁ ଚାଲୁ।
ଆଉ ରସେ ରସି ମନା ରସି, ରସେ ରସି ମଦାରସି, ଆସାଇ ରସି ଗୋ ରସେ ରସି ରସେ ଡାକିଆ ବିଶାସୀ, ରସେ ଡାକିଆ ବିଶାସୀ, ସେକେରେ ବସି ଗୋ ରସେ ରସି ମଦାରସି। ସୁନାପାନ ସେ ରସି ପିଓଇ ହାନିଆ, ରସି ପିଓଇ ହାନିଆ। ସୁନାପାନ ସେ ରସି ପିଓଇ ହାନିଆ, ରସି ପିଓଇ ହାନିଆ। ବିସାରି ଦେଲା ନାହିଁ, ଆଉ ବିସାରି ଦେଲା ନାହିଁ। ଏ ମଉସା, କଳା ପଇସି ଗୋ ରସେ ରସି ମଦା।
ଏ ଝିଅ।
ହଁ ଗୋ ଶାନ୍ତି।
ରସେ ରସି ମଦାଳସୀ। ଏରେ ରସେ ରସି ମଦାଳସୀ କିଏ ଡାକିବ ଯେ? ଏ ତମର ସେଇ ରସିକିଆ ରସେ ରସେ ମଦାଳିକୁ ଡାକିବ।
କିଏ ମା?
ଏ ତମର ସିଏ ପରା।
ନାଇଁ ଗୋ ସାନ୍ତେ, ସେ ଆସିବେନି ରାତି ଅଧର, ହାତୀ ମାରିଦେବେ ବୋଲି।
ହଁ,
ଅନୁଗୁଳ ବସ ଷ୍ଟାଣ୍ଡରେ ଶୋଇଛନ୍ତି। ମୁଁ କହିଲି ରାତିରେ ଆସନି, ହାତୀ ହୁତା ମାରି ମୁରା ଦେବେ, ଏତେବେଳେ ଟିକେ ଆସିବ, ସକାଳେ ପାଇଲେ ଆସିବ।
ପଳେଇ ଆସିଛି ହେଲିକପ୍ଟର। ଏ ସତରେ ରସିକିଆଟା ଆଉ। ଦେଖ ଦେଖ, ଇଏ ସିଏ ନା କିଏ?
ଆଇଲ ନାନୀ।
ଅଲୋ।
ଇଏ ମା, ହେଲେ ଆଗେଇଛି ବୁଟା ବାକ ପାଇନି ଲୋ।
ହଁ।
ବୁଟା ରସ କିରା କହିବି ତତେ।
ଏ ଝିଅ, ଏବେ ଧାନ ବୁଣା ବୁଣି ହବ।
ଆଲୋ।
ମୁଇଁ କୁଲା ଗଉଣି ଗଣୁଥିଲି, କୋଉ ରାଣ୍ଡି ଆଠକୁରି ପୁଅ ଦେଖିଲୁ ରାତି ଅଧରେ ଡାକରା ଦଉଛି।
ହଁ,
ଚାଲୁ ଦେଖିବା, ଚାଲୁ।
ଚାଲ ଚାଲ ଚାଲ।
ମୋର ଡେବ୍ରି ହାତେ ନୁନୁ ମରିଚା, ମୋର ଭୁଜନି ହାତେ ଗଉନି, ଭିନିରାଇ ଯେ ଗଲା ମୋର ଡେବ୍ରି ହାତେ ନୁନୁ ମରିଚା, ମୋର ଭୁଜନି ହାତେ ଗଉନି, ଭିନିରାଇ।
ଆଉ କିଏ କାହାକୁ ଡାକୁଛି ଗୋ? ଆଉ କିଏ କାହାକୁ ଡାକୁଛି? ଘରେ କି କାହାର ପର ପଡ଼ିଛି? ମତେ ଡାକୁଛି, ମତେ ଡାକୁଛି। ସ୍ୱାମୀ ମୋର ଯେ ବିଦେଶେ ଅଛି, କିଏ ଡାକୁଛି?
ରଘୁଆଡ଼ା କବିଏ।
ପ୍ରାଚୀନ ସ୍ୱର ଭାଇ। ହଁ, ସାଙ୍ଗେ ସାଙ୍ଗେ।
ହବ ଯା। ହେ ମୁହି ତୋର ନିଜ ପତି, ଆଉ କେ ଡାକିବ ତାର ସପତି, ବାବୁ ବାତି ନରସରଥି ଆସ ଭଗତି। ଶିବ ବ୍ରତର ରତି ହରତି ଆସ ଭଗତି।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ଝାଡୁ ତାର ଗୋ, ତୁମେ ଯେବେ ଝାଡୁ ତାର, କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ଘର, ଯେବେ ମୋ ଘର। କସିବେ ପଣ୍ଡିତ ନର ଦେଲେ। ଆଉ ମହାଭାରତ ଯୁଦ୍ଧରେ ଗୋ, ମହାଭାରତ ଯୁଦ୍ଧରେ, ଆଉ ମହାଭାରତ।
ପଣ୍ଡିତ ଶ୍ରେଣୀ ଦେବୀ ପ୍ରଣାଳୀ। ମହାଭାରତ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ବିଭକ୍ତ ହୋଇଲା ଦୁଇ ଭାଗରେ, ଦୁଇ ଭାଗରେ। ବାଦ୍ୟ ବଜାଏ 4000, 4000। ହଁ, ଶୁଣୁ ଖାବାର।
ଏ ଝିଅ, ମହାଭାରତ ଯୁଦ୍ଧରେ ଯୋଉ ବାଦ୍ୟକାର କେତେ ଆସିଥିଲେ? ଇଏ କହିଲେ 4000। ତ ଏଇଟା ଅକ୍ଷଣି କ୍ଷଣି ହିସାବରେ ଯାଏ। ଏତିକି କ୍ଷଣି ଏକ ମହାଭାରତ କଥା ଇଏ। ହଉ, ଧନ୍ୟବାଦ। ଶୁଣ ମା, ଏ ଝିଅ, ଇଏ ତମେ ଯୋଉ ସଚେତନ କରୁଥିଲ ହାତୀ, ମତେ ଲାଗୁଛି ଇଏ ଗୋଟେ ଗୁଣ୍ଠୁଣି ହାତୀ। ତମେ ବୁଟା ନା ଗେଡା କହୁଛ, ଇଏ ଗୁଣ୍ଠୁଣି ହାତୀଟା ଭଳି ଲାଗୁଛି ତ। ଆଉ ମାଡି ଆସୁଛି, ଦମନ କରିବା କାହିଁ ତ ତୁମର ରେ ମା, ନହେଲେ ମାଡ଼ିଯିବ, ଘର ଦ୍ୱାର ଭାଙ୍ଗିବ।
କିଏ? କିଏ ଇଏ ମାରିବ?
ଗୁଣ୍ଠୁଣି ହାତୀ।
କାଣ୍ଡସର ମେହନ୍ତ୍ରାଣୀ ଦେଖିଲୁ କୋଉ ଭଳିଆ ହେଇଛି? ଏଟାକୁ ମୁଡ଼ିକି ଖାଇଦେବି ଯେ ଶୁଖିଲା ମେଣ୍ଟ ହଗିକି ମରି ପଡିବ।
ଆଲୋ ନାନୀ।
ଆଲୋ।
ହାତୀ ଆଇଥିଲ।
ହଁ।
ଅନାନିଆ ଖୁଟା ଦେଖାଦେବେ ତ ଦେହ ସାରା ପୁଡ଼ି ହେଇଯିବ। ଆଉ କାପୁରୁଷ ପାଇଁ ଧନରେ, ଆଉ କାପୁରୁଷ ପାଇଁ ଧନ, ଏ କାଳି କୁଟି କେବେ ହବୁ କି ସଠ? କାକର ରୁଣ୍ଡ, କାକର ରୁଣ୍ଡ। କାଟି ଫେଙ୍କି ଦେବି ତୋର ମୁଣ୍ଡ, କାକର ମୁଣ୍ଡ।
ସାଡୁରେ ଟିକେ ବାହାରକୁ ଗଲ, ଟେକି ନେଇକିରି କଥା କହୁଛନ୍ତି। ହଁ, ମତେ ଜାଣିପାରୁନ କି ନବୁ? ଏଗିଲି ଯୁଦ୍ଧ କରିକିନି ଆସିଲି, ଏତେ ସ୍ଥାନୀୟ ସମ୍ପ୍ରଦାୟ ମାରିନି, କାହାକୁ ଡରିଲିନି, ଏମାନଙ୍କୁ ଡରୁଛ? ମୁଇଁ ଫୁଙ୍କି ଦେବି ଯେ ହଗି ପକେଇବ ସବୁ ଆନନ୍ଦ। ଟେକି ଦେବି। ଘରେ ପୁଲିସ ତ କାମୁଡ଼ା ଦେଖ, ଓଲେଇ ମେଘ, ଓଲେଇ ମେଘ। ସାଇ ଖାଇଲା ସଗର ହବ, ଓଲେଇ ମେଘ।
ଆଲୋ ଏ ଝିଅ, କଣ କରିବା କହିଲୁ?
ଆଲୋ ଝିଅ, କହିଲେ କଣ ମତେ ନ ଜଣା, କହିଲେ କୁଟୁମ୍ବ କୁନା ଜଣେ ତୁ କଣ ଗୋଟେ କୁହନ୍ତିନି? ତୁ କୁଆଡେ ଆଇଛୁ? ଏଇ, ତୁ ଆମେ ଶୁକ୍ଲା ନାଡି ହଗେଇବୁ ନା ତୁ ଛାଡ଼ି ପକେଇବୁ? ତୋ ମୁହଁକୁ ଦେଖ ଆଇନାରେ, ତୋ ଆଇନା ତୋ ମୁହଁ ଦେଖିଛୁ?
ଏ ଝିଅ,
ତୋ ମୁହଁ ପୁଡ଼ିଆ, ମୋ ମୁହଁ ପୁଡ଼ିବ, ତୋ ମୁହଁ ପୁଡ଼ିବ।
ଏ ରାଣ୍ଡି ଝିଅ ଶୁଣୁ, କାଣ୍ଡସରକୁ ମର୍ଦରାଜପୁର ହଉଛି ବାଟ ତମ ଯେ କାହିଁ କାହିଁ ରାଇଜର ଲୋକ ଆଇଛନ୍ତି। ଏ ଶକୁନି ଖିଆ କହୁଛି ଦିଟା ମୋ ମାଇପ ଦେଖିଲା ବେଳକୁ ଶକୁନି ଖିଆ ପଛଟା ଧରିକି ଆଡ ହଲେ ହଉଛି। ତା ବଡ ଖିଆ ତଡ଼ିଆଲେ ଯଦି ଯାହାର ନାଚ ଘୁ କରିବ, ଶକୁନି ଖିଆ ତ ଖାଲି ଲୁଚିଲା।
ଆଉ ଶ୍ୱଶୁର ପୁଅ।
ଏଠିକି ଆଇଲୁ, ଏକା ବୁଲି ଦୌଡ଼ିବା। ତୁ ଠିଆ ହୋ, I action Michael Jackson ଦେଖୁଛୁ ଟିକେ ହେବ। ଆଜି କୁଣ୍ଡିଆ। ନୀତି ଚରଣୀ ଚରଣୀ। ନୀତି ତମର କ୍ୟା କୁଣ୍ଡା ନିନ୍ଦୁ ଚରଣୀ।
ଆଉ ବହୁତ ବହୁତ ଧନ୍ୟବାଦ। ଖାଲି କ୍ୟାସିଓ ବାଲାଙ୍କ ଭାଇଙ୍କୁ ଟିକେ ନିବେଦନ ମୋର ଆଉ ଥରେ, ଯେତେ ମତେ ଶୁଭୁଛି, କ୍ୟାସିଓ ଭାଇକି ନିବେଦନ, ଆପଣମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯେତେବେଳେ ହେଉଛି ଆଧୁନିକ ବାଜା ଶେଷରେ ବଜେଇବେନି, ଲମ୍ବା ହେଇଯାଉଛି। ଯେତେବେଳେ କଳି ହେଉଛି ଆଧୁନିକ ବାଜା ବଜେଇବେନି, ପ୍ରାଚୀନ ପରମ୍ପରା ବଜେଇଲେ ସର୍ଟ ସର୍ଟ ହବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ନୂତନତ୍ୱ ଭାବେ ପାଦ ଦେଇଥିବା ମହେନ୍ଦ୍ର ଭାଇକି ସାଧୁବାଦ। ଏବେ ଆପଣମାନଙ୍କର ସୁଆଙ୍ଗରେ ଅତି ଆପ୍ୟାୟିତ ହେଇ ଆମ କମଣ୍ଡଳୀ ଭାଇ ନିର୍ମଳ ନାୟକ କାଣ୍ଡସରର ମେହେନ୍ତାଣୀକି 100 ଟଙ୍କା ପ୍ରଦାନ କଲେ। ସାଧୁ ଗ୍ରହଣ। ଚାଲ ଚାଲ, ସମୟ ଏ ଯା।
ତମେ କଣ ଗାଡି
ବହୁତ ବହୁତ ଧନ୍ୟବାଦ। ଏବେ
ଆଉ ଗାଡି ଚଲେଇବନି ଠିକରେ।
କାଣ୍ଡସର ମେହେନ୍ତର ଅନୁରୂପ।